నాన్న, ప్లీజ్, లైఫ్లో ఇంకేం
అండ్ నేను ఓనర్ని కాదు.
ସୋ ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ଆଜି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ ଆଲୋଚନା କରିବା ଆମର ଓଡ଼ିଆ ହିରୋଇନ୍ ଯେ ନୀଳାକ୍ଷୀ ପାତ୍ର, ତାଙ୍କର ଆସିବା ପାଇଁ ଯାଉଛି ଗୋଟେ ତେଲୁଗୁ ମୁଭି। ତ ଚାଲନ୍ତୁ, ସେ ବିଷୟରେ ଆମେ ଆଲୋଚନା କରିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ଦେଖନ୍ତୁ ଏ ହିରୋଇନକୁ, ଇଏ ହେଉଛନ୍ତି ଆମର ଓଡ଼ିଆ ହିରୋଇନ୍ ନୀଳାକ୍ଷୀ ପାତ୍ର। ଆପଣମାନେ ସମସ୍ତେ ଜାଣିଛନ୍ତି, ୟାଙ୍କୁ ଦେଖିଥିବେ ଆପଣମାନେ ସମସ୍ତେ ଢେର ସାରା ମ୍ୟୁଜିକ୍ ଭିଡ଼ିଓରେ ଏବଂ କିଛି ଧାରାବାହିକରେ ଏବଂ କିଛି ଓଡ଼ିଆ ସିନେମାରେ ମଧ୍ୟ ସେ କାମ କରିଛନ୍ତି। ତ ତାଙ୍କର ଆସିବା ପାଇଁ ଯାଉଛି ଗୋଟେ ତେଲୁଗୁ ମୁଭି, ଯାହାର ନାଁ ରହିଛି ବିୟୁଟି। ହଁ, ମୁଭି ଯେଉଁଥିରେ ସେ ମେନ୍ ଲିଡ୍ରେ ଅଛନ୍ତି, ଏଇଟା ବହୁତ ବଡ଼ କଥା। ଏବଂ ତାଙ୍କ ହିରୋ ଅଛନ୍ତି ଅଙ୍କିତ ଥୟା। ସେ ମଧ୍ୟ ନ୍ୟୁ କମର ମୋତେ ଲାଗୁଛି, କାରଣ ଆଗରୁ ତାଙ୍କୁ ତ ସିନେମାରେ ଦେଖା ହେଇନି। ସେ ମଧ୍ୟ ନ୍ୟୁ କମର ଏଥିରେ। ଏଇଟା ଗୋଟେ romantic teen age love story କହିବି ସିନେମା, କାରଣ ଟ୍ରେଲର ଜଣାପଡ଼ୁଛି ଗୋଟେ ରୋମାଣ୍ଟିକ୍ ଟିନ୍ ଏଜ୍ର ଲଭ୍ ଷ୍ଟୋରି, ସେ ଉପରେ ଆଧାରିତ ହେଇଛି ସିନେମା। ତ ନିକଟରେ ତାର ଟ୍ରେଲର ଆସିଛି, ଆପଣମାନେ ସେ ଟ୍ରେଲର ଚାହିଁଲେ ଦେଖିପାରିବେ। ସେଇଟା ଆମର ୟୁଟ୍ୟୁବରେ ବର୍ତ୍ତମାନ ଆଭେଲେବୁଲ୍ ଅଛି। ତ ଏ ଭିଡ଼ିଓକୁ ଦେଖନ୍ତୁ ଆପଣମାନେ, ଯେଉଁଥିରେ ସେ ମେନ୍ ଲିଡ୍ରେ ଅଛନ୍ତି ଆଉ କେମିତି ଭାବରେ ସେ ଆକ୍ଟିଂ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି ଦେଖିଲେ। ତାଙ୍କୁ ଲାଗୁନି ଆମ ଓଡ଼ିଆ ଝିଅ, ସତରେ ମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି ସେ ମୁଭିରେ ଆଉ ବହୁତ ହି ବଢ଼ିଆ ସେ ଅଭିନୟ କରିଛନ୍ତି। ମୁଁ ଭାବୁଛି ତାଙ୍କର ମ୍ୟୁଜିକ୍ ଭିଡ଼ିଓ ତ ଆସିଛି ଅନେକ, ବହୁତ ହିଟ୍ ମ୍ୟୁଜିକ୍ ଭିଡ଼ିଓ ସେ କରିଛନ୍ତି, ବହୁତ ହି ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ସେ ବନେଇଛନ୍ତି। ମୁଭି ବି କିଛି ମୁଭିରେ ସେ କାମ କରିଛନ୍ତି।
లైఫ్లో నేను ఇంకేమీ అడగను.
ତ ମୋତେ ଲାଗୁଛି ସିନେମାଟି ବହୁତ ବଢ଼ିଆ ହେବ। ତ ସେ ଭଏସ୍ ନିଜେ ଦେଇଛନ୍ତି ନା ଡବ୍ କରୁଛନ୍ତି, ସେଇଟା ତ ଜାଣିନେ, କାରଣ ସେ ନିଜେ ଯଦି ଶିଖିପାରିଥିବେ ତାହେଲେ ଭଏସ୍ ନିଜେ ଦେଇଥିବେ, ନହେଲେ ଡବ୍ ହେଇଥିବ। ତ ଯାହା ବି ହଉ, ଆମ ଓଡ଼ିଆ ହିରୋ ହିଁ ଯାଇକି ତେଲୁଗୁ ଇଣ୍ଡଷ୍ଟ୍ରିରେ କାମ କରିବା ବହୁତ ବଡ଼ ଜିନିଷ, ବହୁତ ବଡ଼ କଥା। ଦେଖନ୍ତୁ, ଆମ ଓଡ଼ିଶା ହେଉଛି ଗୋଟେ ଛୋଟ ଇଣ୍ଡଷ୍ଟ୍ରି, ଯେଉଁଥିରେ ଛୋଟ ଇଣ୍ଡଷ୍ଟ୍ରିରୁ ବାହାରିକି ଯାଇକି ତେଲୁଗୁ ଫିଲ୍ମରେ କାମ କରିବା ଏଇଟା ବହୁତ ବଡ଼ କଥା, ଆମ ଓଡ଼ିଶାର ଗୋଟେ ଗର୍ବ। ତ ଆଶା କରିବି ମୁଁ ତାଙ୍କର ଆଗାମୀ ଆହୁରି ଭଲ ଭଲ ମୁଭି ଆସୁ ତେଲୁଗୁରେ, ଯେଉଁ ଆମର ତେଲୁଗୁର ନାମୀ ନାମୀ ଆକ୍ଟର ଅଛନ୍ତି ତାଙ୍କ ସହ ତାଙ୍କର ମୁଭି ଆସୁ, ଅନେକ ସାରା ମୁଭି ଆସୁ, ଭଲ ଭଲ କାମ କରନ୍ତୁ, ବାସ୍ ଏଇ ଆମକୁ ଚାହିଁବି। ଆଶା ଶେଷରେ କହିବି, ନୀଳାକ୍ଷୀଙ୍କୁ ଆପଣମାନେ ଦେଖିଥିବେ ତାଙ୍କର ଅଭିନୟ, ତାଙ୍କର ମ୍ୟୁଜିକ୍ ଭିଡ଼ିଓ, ତ ସେ ଆପଣଙ୍କୁ କେମିତି ଲାଗନ୍ତି ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଭଲ ଲାଗିଥିବ ଏଇ ଛୋଟିଆ ଇନଫର୍ମେସନଟି ମୁଁ ଆପଣଙ୍କୁ ଜଣେଇଲି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଇ ବାଇ, ବହୁତ ଜଲ୍ଦି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।